1970 ମସିହାରେ ଜାପାନର ଲୋକମାନେ ଡରି ଡରି ବଞ୍ଚୁଥିଲେ। କ'ଣ ପାଇଁ ସେମାନେ ଡରୁଥିଲେ? ଆଉ କ'ଣ କିଛି ନକାରାତ୍ମକ ଶକ୍ତି ଥିଲା? ଚୁଡ଼େଲ ନା ଆତ୍ମା ନା ସିରିଏଲ୍ କିଲର? ହ୍ୟାଲୋ ଏଭ୍ରିୱାନ୍, ଆଜିର ଷ୍ଟୋରି କୌଣସି କାଳ୍ପନିକ ନୁହେଁ, ଏହା ସତ୍ୟ କାହାଣୀ ଉପରେ ଆଧାରିତ। ଆଜିର କାହାଣୀ ନାଁ ହେଉଛି କୁଚିସାକେ ଓନା। କୁଚିସାକେ ଓନା। ଜାପାନର ସୁନସାନ ଗଳିରେ କୁଚିସାକେ ଓନା ବେଶୀ ଛୋଟ ପିଲାମାନଙ୍କୁ ଶିକାର ବନାଏ। କୁଚିସାକେ ଓନା ସବୁବେଳେ ଫେସ୍ରେ ମାସ୍କ ଲଗାଇଥାଏ। ହଁ, କୋଭିଡ଼ ପୂର୍ବରୁ ସେ ମାସ୍କ ଲଗାଉଥିଲା। ଆଉ ସିଏ ଛୋଟ ପିଲାମାନଙ୍କ ସାମ୍ନାକୁ ଯାଇ ଗୋଟିଏ କୋଶ୍ଚିନ୍ ପଚାରେ।
ମୁଁ କଣ ସୁନ୍ଦରୀ ନୁହଁ?
ଯଦି ତାକୁ କେହି ମନା କରିଦିଏ, ନା ତୁ ସୁନ୍ଦର ନୁହେଁ, ସେ କଇଁଚିରେ ଆଟାକ୍ କରି ମାରିଦିଏ। ଆଉ ଯଦି କେହି ହଁ ବି କହିଲା, ନାଇଁ ତମେ ବହୁତ ହିଁ ସୁନ୍ଦର, ତ ସେ ତା ଫେସ୍ରୁ ମାସ୍କ କାଢ଼ି ତାର କଟା ସଢ଼ା ଫେସ୍ ଦେଖି ପୁଣି ସେମ୍ କୋଶ୍ଚିନ୍ ପଚାରେ।
ମୁଁ କଣ ସୁନ୍ଦରୀ ନୁହଁ?
ଆଉ ତଥାପି ଯିଏ ହଁ ବି କହିଲା ସେ ବି ମଲା, ଆଉ ଯିଏ ନା ବି କହିଲା ସିଏ ବି ମଲା।
अगर हम करें तो करें क्या, बोले तो बोले क्या?
ସେଇ ଖୁସିରେ ଯିଏ ତାକୁ ହଁ କହିଥାଏ, ତାର ବି ଫେସ୍କୁ ସେମିତିଆ କାଟିଦିଏ। ତା ଫେସ୍ କାଟିକି କଇଁଚିରେ ନିଜ ଫେସ୍ ଲେଖା ବନେଇଦିଏ। ଆଉ ବହୁତ ରକ୍ତ ଯିବା କାରଣରୁ ସେଇ ଛୁଆର ଡେଥ୍ ହେଇଯାଏ। ତ ସେଇ ଟାଇମ୍ରେ କିଛି ଲୋକ ମିଶି ଡିସାଇଡ଼୍ କଲେ, ଯେତେବେଳେ ବି କୁଚିସାକେ ଓନା କୋଶ୍ଚିନ୍ କରିବ, ମୁଁ କ'ଣ ସୁନ୍ଦରୀ ନୁହେଁ, ତ ତମେ ସେତେବେଳେ କହିବ you are average, ନା କି ତମେ ସୁନ୍ଦର ନା କି ତମେ ଅସୁନ୍ଦର। ଆଉ ସେତେବେଳେ କୁଚିସାକେ ଓନା କନଫ୍ୟୁଜ୍ଡ ହେଇଯିବ ଆଉ ତମେ ଚାନ୍ସ ପାଇ ଦୌଡ଼ିକି ପଳେଇବ ସେଇଠୁ। ଆଉ ସେକେଣ୍ଡ ତରିକା ବି ଥିଲା, ଯଦି କୁଚିସାକେ ଓନା ତମ ସାମ୍ନାକୁ ଆସିବ, ତମେ ତା ଉପରକୁ କିଛିଟା ଚିଲ୍ଲର ଆଉ ହାର୍ଡ଼ କ୍ୟାଣ୍ଡି ପକାଇଦେବ। ସେ ଉଠେଇବାକୁ ଲାଗିବ, ସେ ସବୁ ତମେ ସୁବିଧା ଦେଖିଦେଇ ଦୌଡ଼ିକି ପଳାଇ ଆସିବ। 1970ରେ କୁଚିସାକେ ଓନାର ଡର ବେଶୀ ବଢ଼ିଥିଲା ଯେ ସେଠିକାର ଲୋକମାନେ ନିଜ ଛୁଆକୁ ଘରୁ ବାହାର କରିବାକୁ ବି ଡରୁଥିଲେ, ଆଉ ସ୍କୁଲ ଯିବା ତ ଦୂରର କଥା, ସ୍କୁଲ ଯିବାକୁ ହିଁ ବନ୍ଦ କରିଦେଇଥିଲେ। ଏଇସବୁ ଦେଖି ଜାପାନର ଗଭର୍ଣ୍ଣମେଣ୍ଟ ଛୁଆମାନଙ୍କ ପାଇଁ ସ୍କୁଲରେ ଯେଉଁ ତାଙ୍କ ସୁରକ୍ଷା ପାଇଁ ପୋଲିସ କର୍ମଚାରୀଙ୍କୁ ରଖିଦେଲେ ଡ୍ୟୁଟିରେ। ଆଉ ଆପଣ ଭାବୁଥିବେ କି ଏଇ କୁଚିସାକେ ଓନା କାହିଁକି ଏମିତି କରୁଛି? ତ ଏ କାହାଣୀ 1200 ବର୍ଷ ପୂର୍ବ ଜାପାନର ବହୁତ ହି ପୁରୁଣା କାହାଣୀ। କୁଚିସାକେ ଓନା ବହୁତ ହି ସୁନ୍ଦର ଥିଲା। ତା ସୁନ୍ଦରତାକୁ ନେଇ ସେ ବହୁତ ହି ଗର୍ବ କରେ। ଆଉ ତାର ମ୍ୟାରେଜ୍ ହେଇଗଲା। ତ ତା ସ୍ୱାମୀକୁ ଥରେ ଯୁଦ୍ଧ କରିବା ପାଇଁ ଯିବାକୁ ପଡ଼ିଲା। ବହୁତ ଦିନ ପରେ ବି ତା ସ୍ୱାମୀ ଆଉ ଘରକୁ ଫେରିଲାନି। ତ ସିଏ ଭାବିଲା ଯେ ତା ସ୍ୱାମୀ ଆଉ ଆସିବନି, ଚାଲିଗଲା ବୋଧେ ଯୁଦ୍ଧରେ। ହେଲେ ବହୁତ ସମୟ ପରେ କୁଚିସାକେ ଓନାର ସ୍ୱାମୀ ଘରକୁ ଫେରି ଆସି ଦେଖିଲା ତ ତା ଘରେ କୁଚିସାକେ ଓନା ଅଲଗା ପୁଅ ସହ ଆଫେୟାର୍ସ ଚଲେଇଥିଲା। ଏହା ଦେଖି ତା ସ୍ୱାମୀ ରାଗିକି ଖଣ୍ଡା କାଢ଼ିକି କୁଚିସାକେ ଓନାର ମୁହଁକୁ କାଟିଦେଲା, ତାକୁ ଦିଫାଳ କରିଦେଲା ତା ଫେସ୍ରୁ କାନ ଯାଏଁକେ। ଆଉ କୁଚିସାକେ ଓନା ମରିବା ପୂର୍ବରୁ ତା ସ୍ୱାମୀ ତାକୁ କହିଲା, ଏବେ ବି ଲାଗୁଛି ତୁ ସୁନ୍ଦର ବୋଲି? ଏ କଥା ଶୁଣି କୁଚିସାକେ ଓନାର ଡେଥ୍ ହେଇଗଲା। ଆଉ ତା ପରଠୁ କୁଚିସାକେ ଓନା ଅର୍ବାନ୍ ଲେଜେଣ୍ଡ ବନିଗଲା ଜାପାନରେ, ଆଉ ସେ ଛୁଆକୁ ଡରାଏ। ତ ଆଜିର ଭୂତିଆ ଘଟଣା ଯଦି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।